ଆମର ଚାନ୍ଦବାଲି NAC ବା ଘର ନା ବାଲିଗାଁ, ଥାନା ପୋଷ୍ଟ ହେଲା ବାଲିଗାଁ, ଘର ହେଲା କୁଞ୍ଜକାଳିକା, 12 ନମ୍ବର ୱାର୍ଡ଼। ମୁଁ କୈଳାସ ଦାସ। ମୋର ଗୋଟେ ଏକମାତ୍ର ଗୋଟେ ପୁଅ। ମୁଁ ତାକୁ ବହୁତ ଖୁସି ଆନନ୍ଦରେ ବିବାହ କରିଥିଲି। ତାଙ୍କର ଅବୁଝାମଣା ଦୁଇ ଜଣଙ୍କ ମଧ୍ୟରେ ହେବାରୁ ସେ ବିଚ୍ଛିନ୍ନ ହେଇଗଲେ। 5 ବର୍ଷ ବାଦ, 5 ବର୍ଷ ଯେଉଁ ଗାଁର ଯେଉଁ ଖାଦ୍ୟ ବିଧିବିଧାନ ଅଛି, ତାକୁ ମୁଁ ଗ୍ରହଣ କରି ଗାଁ ଲୋକଙ୍କୁ ସହାୟତା କରିଦେଇଥିଲି, ଆଉ ଅସୁବିଧା କିଛି ନଥିଲା। ତାପରେ 5 ବର୍ଷ ପରେ ପୁଅ ପୁନର୍ବାର ଗୋଟେ ଝିଅକୁ ଭଲ ପାଇ ବସିକି ଆସି ବଜାରରେ ଏକ ବର୍ଷ ରହିଲା। ଗାଁ ଲୋକଙ୍କର ହୃଦୟ କ'ଣ ମୋ ପ୍ରତି ତାଙ୍କର କିଛି ଗୋଟେ ଚିନ୍ତାଧାରା କ'ଣ ଏ ଟାଇପ୍ର ଆଣିଲେ ଗୋଟେ, ମୁଁ କିଛି ଜାଣିପାରିଲିନି। ମୋତେ କହିଲେ, ତୋ ପୁଅ ଫେର ବିବାହ ହେଇଛି, ତୁ ପୁନର୍ବାର ଗାଁକୁ ପଇସା ଦେ ଖାଦ୍ୟ। ମୁଁ କହିଲି, ନା, ପଇସା ଦେବି ନାହିଁ। ମୁଁ ମୋ ପୁଅ ବିବାହଘର କରିସାରିଛି। ଯେଉଁ ଥରେ ବିବାହଘର କରିଛି, ସେ ପଇସା ପତ୍ର ମୁଁ ଗାଁକୁ ଯାହା ସହାୟତା ଦେବା କଥା, ଯେଉଁ ଭୋଜି ଭାତ ଦେବା କଥା, ତାକୁ ମୁଁ ମାନି ନେଇଛି। ଏବେ କୌଣସି ମୋର ଆଉ କିଛି କର୍ତ୍ତବ୍ୟ ନାହିଁ, ମୁଁ ଦେଇପାରିବା ମୋ ସକ୍ଷମ ନାହିଁ, ମୁଁ ଦେଇପାରିବି ନାହିଁ। କହିଲେ ଯେ ନ ଦେଇବୁ, 1500 ଟଙ୍କା ଦେଉନୁ। ରମାସ ନିଜେ କହିଲେ, 1500 ଟଙ୍କା ଦେଉନୁ, ଲେଖ 6000 ଟଙ୍କା। 6000 ଟଙ୍କା ମୁଁ ତା 6000 ଟଙ୍କା ଲେଖାଗଲା। ତାପରେ ଦାଣ୍ଡ ମଝିରେ ବସି ରମାକାନ୍ତ କାଳନ୍ଦୀ ଦାସକୁ ପଠାଇଲା। ରମାକାନ୍ତ ଦାସ କହିଲା, ଯା କୈଳାସକୁ ଡାକିବୁ। କାଳନ୍ଦୀ ଦାସ ପିତା ପୁଣ୍ୟାନନ୍ଦ ଦାସ ପୁଅ, ତା ବାପା ନାଁ ହେଉଛି ପୁଣ୍ୟାନନ୍ଦ ଦାସ। ସେ କାଳନ୍ଦୀ ଦାସ ନିଜେ ଯାଇକି ମୋତେ କହିଲା, କୈଳାସ ଭାଇ, ତୁମକୁ ରମା ହେଇ ଡାକୁଛନ୍ତି। ମୁଁ କହିଲି, ଆସି ପହଞ୍ଚି, ମୁଁ ଯାଉଛି। ତାପରେ ଆସି ପହଞ୍ଚିଲି ତାଙ୍କ କତିରେ। ମୁଁ କହିଲି, କ'ଣ ମୋତେ ଡକେଇଛ ଦାଦା? ସେ କହିଲେ ଯେ ତୋ ପଇସା, ଯେଉଁ ଗାଁ ପଇସା 6000 ଦେ। ମୁଁ କହିଲି କି ଅନ୍ୟମାନେ ଯେଉଁଭଳି ବାହାଘର ଡବଲ ବିବାହ କରିଛନ୍ତି, ସେମାନେ ତ କାହିଁ କେବେ ଏକଥା ନଥିଲା, ମୋ ପାଇଁ କାହିଁ ଏ ଅବିଚାର ଚାଲିଛି? କ'ଣ ପାଇଁ ମୋତେ ପ୍ରକାର ମୋତେ ବାଟଘାଟର ହଇରାଣ କରୁଛନ୍ତି? ମୁଁ ଘରକୁ ଯାଇ ଡକଉଛନ୍ତି ଏ ପ୍ରକାର। ସେ ସେଇଠୁ ରହିଲେ। ତାପରେ କିଛି ଦିନ ପରେ ଗାଁର ଯେଉଁ ଠାକୁର ଅନୁଷ୍ଠାନ ଅଛି, ବସି ମିଟିଂ କରିବା ପାଇଁ ଡକାଇଲେ। ମୁଁ ବସିଲି। ବସିବା ଭିତରେ ମିଟିଂଟି କିଛି ସମୟ ହେଲା ପରେ ମୋତେ ଫେର ପୁନର୍ବାର କହିଲେ, ତୋ ପୁଅ ପଇସା, ପୁଅ ବାହାଘର ପଇସା ଦେ। ମୁଁ କହିଲି, ନା, ମୁଁ କୌଣସି 6000 ଟଙ୍କା ଦେଇପାରିବିନି, ମୋର ସକ୍ଷମ ନାହିଁ, ମୁଁ ଦେଇପାରିବିନି। ସେଇଠୁ ମୋତେ କହିଲେ, ତୁ ପଇସା ଦେବାକୁ ବାଧ୍ୟ। ମୁଁ କହିଲି, କୌଣସି ମତେ ମୁଁ ଦେଇପାରିବିନି। ନ ତା ଭିତରେ କହିଲେ, ତା ମୋବାଇଲ ଛଡ଼େଇ ଆଣ। ତା ଭିତରେ କହିଲେ, ତା ବେକୁ ଛିଡ଼େଇ ଉପାଡ଼ି ଦିଅ। ଏଇ ଟାଇପ୍ର ମାନେ ଜୋର ଜବରଦସ୍ତ କଥାବାର୍ତ୍ତା କଲେ। ମୁଁ ସେଇଠୁ ତାଙ୍କ ସାଙ୍ଗରେ କିଛି ଏକା ମୁଁ କ'ଣ ଯୁକ୍ତି କରିବି? ମୋ କଥା କେହି ଶୁଣିବା ପାଇଁ ରାଜି ନୁହେଁ। ମୁଁ ସେଇଠୁ ମୋ ଘରକୁ ଫେରିଗଲି। ଫେରିବା ଭିତରେ ମୋ ପୁଅ ବାହାଘର ନା ପୁଅ ତାର ଗୋତ୍ର ପୁରେଇଲା ନା, ଗୋତ୍ର ପୁରେଇବା ପାଇଁ ତାଙ୍କୁ ଗାଁ ମିଟିଂ ଥରେ, ତାପରେ ପୁନର୍ବାର ମୁଁ ପଳେଇଗଲା ପରେ ପୁନର୍ବାର କିଛି ଦିନ ପରେ ମିଟିଂ କଲେ। ମିଟିଂ କଲା ପରେ ଯେ ମୋ ପୁଅକୁ ଡକେଇଲେ, କହିଲେ, ତୋ ପୁଅ ଏଇଭଳିଆ, ତୋ ବାପା ତ ପଳେଇଗଲା, ତୁ କ'ଣ କହୁଛୁ? ତୁ ଗୋତ୍ର ପୁରେଇବା ପାଇଁ ଗାଁକୁ ଡାକିବୁ, ପୁନର୍ବାର ବସିବୁ, ବସି ଏ ବାବଦରେ ଆଲୋଚନା କରିବୁ ନା? ସେ କହିଲେ, ହଁ, ମୁଁ ଆଲୋଚନା କରିବି ଆଉ ମୁଁ ଖାଇବାକୁ ଦେବି। ସେଇଠୁ କହିଲେ, ତୁ 2 ଦିନ ତୋର ଗୋତ୍ର ପୁରେଇବା 2 ଦିନ ପୂର୍ବରୁ ସେ ଯେଉଁ ନିମନ୍ତ୍ରଣ ଫିମନ୍ତ୍ରଣ କରିଥିଲା ଭଦ୍ରଲୋକ, ସେ କହିଲା, ମୁଁ କରି ସାରିଲା ପରେ 2 ଦିନ ଥିଲା ଗୋତ୍ର ପୁରେଇବା ପାଇଁ, ସେ 2 ଦିନ ପୂର୍ବରୁ ଡାକିଲା।
ବର୍ତ୍ତମାନ ହଇରାଣ କ'ଣ କରୁଛନ୍ତି ତମ ଗାଁ?
ହଇରାଣ କଲେ, ଦୋକାନ ପତ୍ର ବନ୍ଦ। ଆଉ ତାପରେ ଯେଉଁ ଫୁଡ଼ିଂ ଖାଦ୍ୟ ଗଭର୍ଣ୍ଣମେଣ୍ଟରୁ ଅଛି, ଯେଉଁ ପିଲାଟି ଆମ ଘରେ ସେ ପୁଅଟି ନେଇ ଆସିଥିଲା, ଗର୍ଭବତୀ ହେଇଥିଲା, ଆମ ସେ ପୁଅଟି ନେଇ ଆସିଥିଲା, ତାର ଗର୍ଭବତୀ ଥିଲା, ତାର ଯେଉଁ ଖାଦ୍ୟ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରର ଖାଦ୍ୟ ଥିଲା, ସେ ଖାଦ୍ୟକୁ ମଧ୍ୟ ବନ୍ଦ କଲେ। ବନ୍ଦ କରିଥିଲେ। ତାକୁ ଯାହା ଯେକୌଣସି ଉପାୟରେ ଆମେ ଚିଠି କରି ଗଭର୍ଣ୍ଣମେଣ୍ଟକୁ, କଲେକ୍ଟର CDPO ଚିଠି କରିବାରୁ ସେ ଦେଲେ। ତାପରେ ମଧ୍ୟ ଆମର ଯେଉଁ ଯେଉଁ ଦୋକାନ ପତ୍ର ଅଛି, ତା ଦେହରେ ବି ବନ୍ଦ କରିଛନ୍ତି ଯେ ମୋ ପିଲା ଗଲା ବେଳକୁ ନା ତମ ଘରକୁ ବନ୍ଦ, ତମେ ଦୋକାନକୁ ଆଉ ଆସିବନି। ଗାଁ ଲୋକ ମନା କରିଛନ୍ତି ନା ତମକୁ ବନ୍ଦ କରାହେଉଛି। ତୋ ବାପାକୁ, ମୋ ଝିଅକୁ କହିଲେ, ତୋ ବାପାକୁ କହିବୁ ମୋ ଦୋକାନକୁ ଆଉ ଆସିବନି, ଆଉ ଦୋକାନ ବାକି ପଇସା ଯାହା ଅଛି ଦୋକାନ ପଇସା ଦେଇଦେବ, ଆଉ ଦୋକାନକୁ ଆସିବନି, ତମ ଘରେ ମନା କରିଦେବୁ। ଆମେ ସେଇଦିନ ଠାରୁ ଦୋକାନକୁ ଯାଉନୁ। ଠାକୁର ପୂଜା କଲେ ମୁଁ ବି ଠାକୁର ପୂଜା ଯାଇପାରିଲିନି। ବଷ୍ଟମୀ ବନ୍ଦ। ମଣ୍ଡଳଟା କରାହେଇଥିଲା, ଯେଉଁ ଆମର ସୁଦର୍ଶନ ବାବୁ କରିଥିଲେ, 30 ବର୍ଷ ହେଲା ମଣ୍ଡଳ। ତା ଦ୍ୱାରା ଆମକୁ ପଇସା ଲୋନ୍ କରିଥିଲୁ, ପଇସା ନେଲେ, ଡାକିଲେ, ମିଟିଂ ବସିଲୁ। ସେ ଯେଉଁ କରିସାରିଲା, ମିଟିଂରେ କରି ସେ ବସିଲା। ବସି ସାରିଲା ପରେ ପଇସା ଯେତିକି ଆମ ଭାଗ ପଡ଼ିଲା ଆମେ ସୁଝିଲୁ। ସୁଝି ସାରିଲା ପରେ କହିଲେ ନା, ସେମାନେ କହିଲେ ଯେ ଆମେ ଗାଁର ବାସନ୍ଦ ଅଛୁ, ଆମେ ତାକୁ ମଣ୍ଡଳ ରଖିବୁନି, ତାକୁ ବାଦ କରିଦେବୁ। ସେଇଠୁ ସେ ମଣ୍ଡଳ ଲୋକ, ସ୍ତ୍ରୀ ଲୋକ କହିଲେ, ଏଟା କେବେ ଅସଙ୍ଗ କଥା, ତୁମ ଗାଁ କଥା ଗାଁରେ ଥାଉ, କ'ଣ କେମିତି ହେଇଛି ତୁମ ଗାଁ କଥା ବିଚାର ପରେ କରିବ, କିନ୍ତୁ ମଣ୍ଡଳ ଯେଉଁ ବାଟରେ ଯାଇଛି ସେ ଗ୍ରୁପ୍ରେ ଅଛି, ଆମେ କୌଣସି ପ୍ରକାର ତାକୁ କାଟି ପାରିବୁନି। ଯେପର୍ଯ୍ୟନ୍ତ ବୁଝାମଣା ନ କରିଛ ସେ ପର୍ଯ୍ୟନ୍ତ ସେ ମଣ୍ଡଳ ସ୍ଥଗିତ ରହିଲା।